ଭୋଜି ଖାଇ 46ରୁ ଅଧିକ ଆକ୍ରାନ୍ତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର କାଶୀପାଳ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ। ଗୁରୁତର ଅବସ୍ଥାରେ 13 ଜଣ ହସ୍ପିଟାଲରେ ଭର୍ତ୍ତି। ଗାଁକୁ ଯାଇ ଯାଞ୍ଚ କରିବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱତନ୍ତ୍ର ଟିମ୍। ଏପଟେ ଅନୁଗୁଳ ଗଣିଆରେ ଝାଡ଼ାବାନ୍ତିରେ 50 ଅସୁସ୍ଥ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଅନୁରା ଦିଶାନାୟକଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଶ୍ରୀଲଙ୍କା ମଧ୍ୟରେ ସ୍ୱାକ୍ଷର ହେବ ପ୍ରତିରକ୍ଷା ଚୁକ୍ତି। ରାଜଧାନୀ କଲମ୍ବୋରେ ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ଗଛରେ ଲାଗିଛି ଟ୍ରାପ୍ କ୍ୟାମେରା। 2026 ମସିହା ସୁଦ୍ଧା ରିପୋର୍ଟ ଏନ୍ଟିସିଏକୁ ଦିଆଯିବ ରିପୋର୍ଟ। ତେବେ ପଞ୍ଚଭୂତରେ ଲୀନ ହେଲେ ଭେଟେରାନ୍ ଅଭିନେତା ମନୋଜ କୁମାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭିଲେପାର୍ଲେ ଶ୍ମଶାନରେ ସରିଲା ଶେଷକୃତ୍ୟ। ଅନ୍ତିମ ବିଦାୟ ଜଣାଇଲେ ପରିବାର ଲୋକ, ଫ୍ୟାନ୍। ଗତକାଲି 87 ବର୍ଷ ବୟସରେ ବୁଝିଥିଲେ।